Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନକେ ବହୁତ ସ୍ୱାଗତ। ତ ଏତେ ଦିନ ଭିତରେ ତ ମୁଇଁ ଗୋଟେ କଥା ଜାଣିଲିନ ଯେ ଆପଣମାନେ ନିକେ ମୋର୍ ବୁଲାବୁଲି ଅପେକ୍ଷା ଡେଲି ରୁଟିନ୍ ଭ୍ଲଗ୍କେ ଜ୍ୟାଦା ପସନ୍ଦ କରୁଛନ୍। ତ ଏଇଟା ଆଜି ଫିର୍ ସେ ଧରିକିନା ଆସିଛେ ମୁଇଁ ଡେଲି ରୁଟିନ୍ ବାଲା ଭ୍ଲଗ୍। ତ ଇତାର ବୋଲେ ଆଗର ପାର୍ଟଟା ଆପଣମାନେ ଦେଖିଛନ୍, ଯେନ୍ଟାକି ଆମେ ପହଞ୍ଚି ଗଲୁ ଆମର୍ ଘରେ। ବୋଲେ ସଇଁତଲାରେ ପହଞ୍ଚିଲା ପରେ ରିୟାନ୍ସି କାଣା କାଣା ବନେଇଥିଲା, ହେଟା ବି ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ସେନେ ଆସିଲା ପରେ ସବୁ କପଡ଼ା କାଚିଥିଲି, ଯେନ୍ଟାକି ଦେଖେଇଥିଲି। ତ ଘରକେ ଆଇଲି, ଶୁଖାଲି। ଆରେ ରାତି ଅଧାରେ ତ ସବୁ କପଡ଼ା ସାଫ୍ କରିଛେଁ। ବୋଲେ କାଁ ହେଲା ଯେ ବୋଲେ ଶ୍ରାବଣ ମାସ, ଆର୍ ଶ୍ରାବଣ ମାସେ ଆମର୍ ଘରେ ପିଆଜ ଲେସୁନ୍ ନି ହୁଏ। ତ ଆଇଁଷ ବିଷ ତ ନି ହୁଏ, ପିଆଜ ଲେସୁନ୍ ବି ନି ହୁଏ। ତ ଆମର୍ ଆଡ଼େ ନିୟମ ବି ଅଛି ଯେ ନିକେ ଯିଏ କପଡ଼ା ସାଫ୍ ନି କରେ ନିକେ, ତାକେ ନି ଛିଅନ୍ ସମସ୍ତେ, ବୋଲେ ଅଲଗା ରଖିଦେସନ୍। ତ ହେଥିର୍ ଲାଗି ନିକେ ଏଇଟା ଆସ୍ଲା ଧାପ ସବୁ ସାଫ୍ ସୁତର କଲି। କପଡ଼ା ଲତା ତ ସବୁ ସେନେ ଅଧା ସାଫ୍ କଲି, ଇନକେ ଆଇଲାକେ ଇନେ ୱାସିଂ ମେସିନ୍ରେ ସବୁ ଦେଲି। ତାର୍ ବାଦ ଇଟା କିଚେନ୍ ଦେଖିପାରୁଥିବେ। ହଁ, ସନ୍ଧ୍ୟାରେ ଫାଷ୍ଟ ଆଲତିକେ ଗଲି ତାଲି ବୋଲେ ମୁଡ଼୍ ମୁଡ଼ା ଛଡ଼େଇଦେଲି ବୋଲନ୍ ତ ଆସ୍ଲାକେ। ଆର୍ ତାପରେ ଦେଖିପାରୁଥିବେ ଇଟା ରେକ୍ ଫେକ୍ ସବୁ ଯେନ୍ ଯେନ୍ ଜାଗାରେ ହାତ ବାସିନି ପିଆଜ ହେଇକିନା ରହେଲାଟା, ତ ସବୁ ଜାଗା ଏଇଟା ମୁଇଁ ସଫା କରିଛେଁ। ପେପର୍ ଥିଲା, ପେପର୍ ସବୁଆଡ଼େ ଏଇଟା ଦେଇ ଦେଇକିନା ନୂଆଟି ସବୁ ସଫା କଲି। ଆଉ ତାପରେ ହେତକର ଏଇଟା ଦେଖିପାରୁଥିବେ, କବାଟନୁ, ଝରକାନୁ, ଏକ୍ୱାଗାର୍ଡ଼, ଆମର୍ ବାସନ ଷ୍ଟାଣ୍ଡ, ବେଡ଼୍, ସବୁ ଜିନିଷ୍ ପୁରା ଅଲ୍ ଟୋଟାଲ୍ ଯେତେ ରାତ ହେଲା ହେଲା ପଛେ, ଆର୍ ବାକି ସବୁ ସଫା କରିଥିଲି। ଆଉ ଏଇଟା ମୁଇଁ ସକାଲୁ ଉଠି ସାରିଥିଲି ନ 3:30 ବଜେ, ଯେନ୍ଟାକି ଆପଣମାନକେ ଦେଖାଲି। ଆର୍ 3:30 ବଜେ ଉଠବାର୍ ରିଜନ୍ ହଉଛି ଆଜି ହଜବେଣ୍ଡ ଯାଉଛନ୍ ରାଉରକେଲା, ବେଲେ ମୋର୍ ଭଞ୍ଜାର ତାଙ୍କର୍ ଏକ୍ଜାମ୍ ଥିଲା। ତ B.Ed exam ତାଙ୍କରଟା ରାଉରକେଲା ସେଣ୍ଟର୍ ପଡ଼ିଥିଲା। ତ ସକାଲୁ ଉଠିକିନା ଯିବାର ଥିଲା। ତ ଯେହେତୁ ପିଆଜ ଲେସୁନ୍ ଆମ ଘରେ ନି ଖାଇବାର୍, ତ ହେଥିର୍ ଲାଗି ଏକା ବିନା ପିଆଜ ଲେସୁନ୍ର ବେଲେ ଘରୁ ଖାନା ବନେଇକିନା ଦେମି ବୋଇଲି। ଆର୍ ପୁରା 3:30ରେ ଉଠଲି ଗାଇସ୍। ତ ଫାଷ୍ଟରେ ଦେଖିପାରୁଥିବେ, ଆଲୁ ଫାଷ୍ଟ ଏଇଟା ସିଝାବାର୍ ଲାଗି ପଡ଼ଲି। ଆଉ ନାଇଟି ଚେଞ୍ଜ କଲି ଆର୍ ଏଇଟା ବାହାରିକିନା ଆସିଥିଲି। ତାପରେ ଆଲୁ ଏଇଟା ସିଝାବାର୍ ଲାଗଲି। ଆର୍ ଆଲୁର୍ ସାଙ୍ଗେ ସାଙ୍ଗେ ନିକେ ଦେଇଥିଲି, ବିଟ୍ ଦେଇଥିଲି। ତ ଇତାର ଆଗରୁ ଆପଣମାନେ ଆମର ଯେନ୍ ଟ୍ରେନ୍ ଜର୍ଣ୍ଣିର ଆଗର ପ୍ରି ପ୍ଲାନିଂ ଭିଡ଼ିଓକେ ବହୁତ ଭଲ ପାଇବାଟା ଦେଲେ, ବୋଲେ ଯେନ୍ ଟ୍ରେନ୍ରେ ପୁରା ଦେଶୀ ଖାନାର ଭିଡ଼ିଓ, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଦେବେ ସବୁ ଯାଇକିନା, ତ କେନ୍ତା କାଣା ଆମେ ଧରିକିନା ଯାଇଥିଲୁ। ତ ଏଇଟା ହଜବେଣ୍ଡ ଲାଗି ବେଶୀ କିଛି ନି କରତି, ଖାଲି ଆଲୁଦମ୍ କରିଦେଲି ଆର୍ ପରଟା କର୍ମି ବୋଲି। ଆର୍ ହେଟା ବିଟ୍ ରୁଟ୍କେ ବି ଆଲୁର୍ ସାଙ୍ଗେ ସିଝେଇ ଦେଇଥିଲି, ବୋଲେ ଭାବଲି ବିଟ୍ ରୁଟ୍ ପରଟା ବନେଇଦେମି ବୋଲିକିନା। ତ ତାପରେ ହେତ୍କି ଭାବଲି ବିଟ୍ ରୁଟ୍ ଯଦି ମିଶେଇଦେମି, ବିଟ୍ ରୁଟ୍କେ ମିଶେଇ ଦେଲା ପରେ ନେକ୍ସଟ ଡେ କି ସନ୍ଧ୍ୟା ତକ୍ ଯଦି ଘେଙ୍ଗଲାଲା ଭଳିଆ ଟିକେ ନି ହେସି, ତ ହେଥିର୍ ଲାଗି ଏକା ଭାବଲି ଯେ ନାଇଁ ନାଇଁ, ପ୍ଲେନ୍ ପରଟା ଏକା କର୍ସି, ତେଲ୍ ଟିକେ ଅଧିକା ଦେଇ ଦେଇ କରିଦେଲେ ଆରାମସେ ରହିଯିବା ବୋଲି। ଆରୁ ତାର୍ ସାଙ୍ଗେ ସାଙ୍ଗେ ଏଇଟା ଚାଲିଥିଲା କିଚେନ୍। ଦେଖୁନ୍, କିଚେନ୍ ସବୁ ପିଆଜ ଲେସୁନ୍ ସାଫ୍ ସରିଥିଲାନ। ଇଟା ବେଲେ ଖାଲି ସେ ନି ଦେଖଲା ଜିନିଷ୍ ମାନେ ଯେତେ ସଫା କରା ବେଲେ ସେ ଭିତର୍ ଭୁତରା ସବୁ ସଫା କର୍ବା ନାଇଁ। ଏଇଟା ରାଏତ୍ ହେଇଗଲା କି ବାକିଟା ସବୁ ଛାଡ଼ିଦେଲି। ବାକି ବାସନ ବର୍ତନ ଦେଖିପାରୁଥିବେ, ପ୍ରାୟ ମାଜି ଦେଇଥିଲି, ଖାଲି ଗୁଟେ ଦୁଇଟା ଯେନ୍ଟା ପଡ଼ିଥିଲା ହେଟା ପଡ଼ିଥିଲା। ତ ଏଇଟା ଇଆଡ଼େ ଆଲୁ ସିଝାଲି। ଆଲୁ ସିଝାଲା ପରେ ମୋର୍ ଯେତେ ଦରକାର ହେତେ ମୁଇଁ ପୁଛିଲି। ପୁଛି ପୁଛି ଏକା କଲି। ଦେଖୁନ୍, 3 ବଜେ ଯଦି ବି ଉଠିଥିତି କିନି, 3 ବଜେ ଆଲାରାମ୍ ଦେଇଥିଲି, ବାକି 3 ବଜେ ଯଦି ଉଠିଥିତି ବେଲେ ମୋର୍ ନିଦ୍ କମ୍ପ୍ଲିଟ୍ ନି ହେଇତା। 11 ଶୂନ ଶୂନ 11 ବାଜିଗଲା, ଇଆଡ଼େ 3 ବେଲେ 4-5 ଘଣ୍ଟା ଭିତରେ କେତେ ବୋଲେ ନିଦ୍ କମ୍ପ୍ଲିଟ୍ ନି ହୁଏ। ଏକରେ ସିଆଡ଼ୁ ଆସିଛୁଁ ବୋଲେ ନିକେ ପୁରା ୱିକନେସ୍ ତ ପୁରା ଥିଲା ତାଲି। ଆର୍ ଇ ଦିନ ହେତେ ୱିକନେସ୍ ନି ଲାଗୁଥି ଗାଇସ୍, ଇଟା ଫିର୍ ବି ଜନା ନି ପଡ଼ୁଥି। କେତେବେଲେ ଜନା ପଡ଼୍ସି କହୁନ୍ ତ? ଘରକେ ଯେତେବେଲେ ଆଏମା ରିଲାକ୍ସ ହେଇକିନା ଦିନେ 2 ଦିନ, ଯେତେବେଲେ ଆମର୍ ସେ ଡେଲି ରୁଟିନ୍କେ ଫିର୍ ସେ ଆମେ ଷ୍ଟାର୍ଟ କର୍ମା, ତ ସେତେବେଲେ ଯେତେବେଲେ ରିଲାକ୍ସ, ଯେତେବେଲେ ଡେଲି ରୁଟିନ୍ ବେଲେ କାଣା ଆମର ରିଲାକ୍ସ ମୁଡ଼୍ ନା, ହେଟା ସବୁଦିନ ଡେଲି କାମ୍, ତ ହେ ଟାଇମ୍ରେ ଏକା ବେଶୀ ୱିକ୍ ଲାଗ୍ସି। ତ ଏଇଟା ମୋତେ ହେତ୍କି ବି ୱିକ୍ ନି ଲାଗୁଥି ଯେ ଖାଲି ଆସିକିନା ହେତେ କାମ୍ କରବାର୍ଟା ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଏଇଟା ଦେଖିପାରୁଥିବେ, ଗୁଟେ ଆଡ଼େ ଚାହା ବସେଇଥିଲି, ହଜବେଣ୍ଡ ହେଟା ନେଇ ଆସିଲେ ଚାହା ଏଇଟା କରବାର୍ ଲାଗି। ଆରୁ ତାପରେ ହେତକର ଏଇଟା ମୁଇଁ ମୋର୍ କାମ୍ କରୁଥିଲି। ମୋତେ ଯେନ୍ ଯେନ୍ଟା ବୋଲେ ପ୍ରାୟତଃ ବାସନ ବର୍ତନ ନି ପଡ଼ିଥି, ସବୁ ତ ସାଫ୍ ନେଇ ପ୍ରାୟ ନି ପଡ଼ିଥି, ଯେନ୍ ଯେନ୍ଟା ଦରକାର ହେଟା ପଡ଼ିଥିଲା। ବୋଲେ ଯେନ୍ତାକି ଚା ସସ୍ପେନ୍, ତାପରେ ଏଇଟା ହେଟା, ମାନେ କେତେଟା ଜିନିଷ ଏନ୍ତା ପଡ଼ିଥିଲା ବୋଲେ ହେଟା ସଫା ସୁତୁରା ହେଟା କରିଦଉଥିଲି। ଆର୍ ଏଟା ସବୁ ଫ୍ରିଜ୍ ଆଗର ଦିନ ଆଇଲି କି ନିକେ ଫ୍ରିଜ୍ ସଫା କଲି। ତାପରେ ସନ୍ଧ୍ୟାରେ ଏକା ବହୁତ କିଛି ସନ୍ଧ୍ୟାରେ କାମ ମାନେ କରିଛେଁ। ଇତାର ଭିତରେ ତ 10-15 ଦିନ ପଲାଲାନ, ଲଗଭଗ 15 ଦିନ ଇଟା ଇତାର ଭିତରେ ପଲାଲାନ। ତ ହେଥିର୍ ଲାଗି କିଛି ବି ଏକ୍ସପ୍ଲେନ୍ ମୁଇଁ ନି କରିପାରବା। ହଁ, ତାପରେ ଯେନ୍ ହେଟା ଦେଖୁଛନ୍, ଟମାଟୋ ସସ୍ ଅଛି ଯେନ୍ଟା ନିକେ, ହେଟା ପୁରା ହେ।
ଡାଲା ଏକା ପୁରା ହେନୁ ହଟେଇ ଦେଇଛେଁ, ଯେହେତୁ ଟମାଟୋ ସସ୍, ପିଆଜ, ଲେସୁନ୍ କିନି ତ ହଟେଇ ଦେଇଛେଁ। ଆର୍ ମୁଇଁ ଏତ୍କି ସଫା ନି କରତି। ସଫା କାଁ ହେଲା ଯେ କରସି ବେଲେ ମତେ ସକାଲୁ ମତେ ସେ ବୋଲବମ୍ ନିକେ ଯିବାରଟା ଭଲ୍ ଲାଗ୍ସି ତାଙ୍କର୍ ରୁମ୍କେ। ଆରୁ ସେ ଆଳତି କଲା ବେଲ୍କେ ଯେନ୍ ବୋଲବମ୍ ପିଲାମାନେ ଯେନ୍ ଆଳତି ନି କରସନ୍, ହେନ୍କେ ଯିବାକେ ଭଲ୍ ଲାଗ୍ସି, ଆଳତି ଦେଖି, ସ୍ପେଶାଲି ଦର୍ଶନ କରି। ଆର୍ ସନ୍ଧ୍ୟା ଟାଇମ୍ର ଲାଗି। ଆର୍ ଯଦି ଜିମି ବୋଇଲେ ସଫା ସୁତର ନି ଥିଲେ ଭଲ୍ ନି ଲାଗେ, ତ ହେଥିର ଲାଗି ଏକା ସବୁ A to Z ସବୁ ସାଫ୍ କଲି। ଆର୍ ଏଟା ଯେହେତୁ ହଜବେଣ୍ଡକେ ଏସିଡ଼୍ ହେସି ନିକେ, ଜୁଆଣି ଦେଲି ଆର୍ ହେଟା ଅଟା ଚିଟକି ଦେଇଥିଲି। ଜୁଆଣିର କ୍ୱାଣ୍ଟିଟି ନିକେ ଟିକେ ଅଧିକା ଦେଇଥିଲି, ଟିକେ ଅଧିକା ଦେଇଥିଲି ବୋଇଲେ ଜୁଆଣି ବାଜି ତେଲ୍ ଯିବା ବୋଇଲେ ନିକେ ରୁଟି ଯେତେବେଲେ ଚାବଲ ଖାଇଲା ବେଲକେ ଜୁଆଣି ଚାବିତେଲ୍ ହେଲେ ଏସିଡ଼୍ ଟିକେ କମିଯିବା। ତ ରୁଟି ବଡ଼ା ତରସରେ ଗାଇସ୍ ନିକେ 11 ପଟ କି 12 ପଟ ନ କରି ହେଲା, ବେଶୀ ବି ନି କରିପାରି। ଆରୁ ଇଟା ଇଆଡ଼େ ଦେଖିପାରୁଥିବେ, ଇଟା ଆଲୁ କଷା ଚାଲିଛେ ମୋରଟା। ଟିକେ ଆମେ ଯଦି ଅଧିକା ଅଏଲ୍ ଦେଇଦେମା କିନି ବେଲେ 2 ଦିନ ତକ୍ ବି ଖରାପ ନି ହୁଏ, ଯେନ୍ତାକି ଆମେ ନେଲା ବେଲେ ଯେନ୍ତା ହେନେ କିଛି ନେଲେ ବି ସୁର୍ଷୋ ତେଲ୍ ଆମେ ନେଲା ଦିନ ନି 1 କେଜି ଆଲୁରେ ନି ସୁର୍ଷୋ ତେଲ୍ କିଛି ନେଲେ 250 ml ଲେଖା ପକେଇଥିମି। ତ ଇତାର୍ ଭିତରେ ମୋର୍ ତରକାରୀ, ଆଲୁ ତରକାରୀ ରେଡ଼ି ହେଇଯାଇଛେ। ତ ଆଜିରଟା ଟିକେ ହେଲେ ବି କମ୍ ତେଲ୍ ପଡ଼ିଛେ। ସେଦିନଟା ହରବର ମାଡ଼େ ନିକେ ହେତେ ଜଣକଟା କରବାର୍ ଥିଲା, 22 ପଟ 23 ପଟ ରୁଟି ବେଲେ ନିକେ ସେଦିନ ପୁରା ବହୁତ ଏକ୍ସେସ୍ ପୁରା ରୁକି ଦେଇଥିଲି। ଇଆଡ଼େ ହଜବେଣ୍ଡ ହରବର କରୁଥନ୍, ଗାଧିକିନା ପଲେଇ ଆସିଥନ୍ ନ 50 ଥର। ଇଟା ଅଟା ମୁଇଁ ଗୁଲା କରୁଥିଲି ଆର୍ ସେ ଗାଧିକିନା ପଲେଇ ଆସିଥିଲେ ନ, ଆର୍ ହେଲା କେଁ ହେଲା କେଁ ବୋଇଲି। ବୋଇଲେ ଇଟା ମୁଇଁ ଦେଖିପାରୁଥିବେ ହରବର ମାଡ଼େ ଯେନ୍ତା ସେନ୍ତା କିନା ଏଇଟା ରୁଟି କରିଦେଲି। ଆରୁ ଇଟା ତାପରେ ମୁଇଁ ଆର୍ ବେଶୀ କିଛି ଇନେ ଦେଖାବାର୍ ଲାଗି ଟାଇମ୍ ନି ପାଇଲି ନ। ବେଲେ ଇତାର୍ ଭିତରେ କିଛି ନି ହେଲେ ବି 4:10 ହେଇସାରିଥିଲା ନ। ବେଲେ ଭାବୁନ୍, 3:30ରୁ 4 ବଜା ଭିତରେ ମୋର୍ ଏତ୍କି କାମ୍ ସରିଥିଲା। ତ ଇଟା 4:10 ହେଇସାରିଥିଲା ନ। ତ ମୁଇଁ ଠିକ୍ ଅଛେ ଦେଇ ଦଉଛେଁ 4:10 ଭିତରେ ବୋଲୁ ବୋଲୁ ନିକେ 4:20 ହେଇଗଲା। ତ 4:20, ହଁ, 4:20 ହେଇଗଲା। ଏଇଟା ଆରୁ ଦେଖିପାରୁଥିବେ, ଏଇଟା ରୁଟି 11 ପଟ ହେଇଥିଲା କମ୍ ବେଶୀ କରିକିନା। ବାକି ଫିର୍ ବି ପସ୍ତେଇ ହେଇଥିଲି ବୋଲୁନ୍ ତ, ଯଦି 3 ବଜେ ଉଠି ଦେଇତି ବେଲେ କରିଦେଇଥିତି ଜହ ବୋଲିକିନା। ତ ଏଇଟା ମୁଇଁ ପ୍ୟାକିଂ କରିଦେଲି। ପ୍ୟାକିଂ ବି ଟିଫିନ୍ ଡବା ଜହ ନି ଦେଇଥି। କାଁ ହେଲା ଯେ ବେଲେ ଆମେ ସେଥର ଟିଫିନ୍ ଡବା ଜହ ନେଇଥିଲୁ ବେଲେ ଧରି ଧରି ବୁଲବାଟା କେତେ ହଇରାଣ ଯେ ମୁଇଁ ଭଲସେ ଜାନିଛେଁ। ହେଥିର ଲାଗି ଟ୍ରେନ୍ରେ ସଫର କଲା ବେଲେ ସବୁବେଳେ ଚେଷ୍ଟା କର୍ମା ଯେ ଆମେ ଜରି ମାନକେ ଧରିକିନା ଯିବାର୍ ଲାଗି।
ଚାଲ, ବାହାରେ ଛାଡ଼ିଦେମି, ଚାଲ। ତାପରେ କବାଟ ଦେମି। ବାଏ। ଧୀରେ ଧୀରେ। ଇମା ଇମା, ଆରେ ବାପରେ, ଇଏ ଭଗବାନ, ସବୁ ସ୍ଲିପ୍ ଅଛି। ଏ ବାବୁ, ଧୀରେ ଧୀରେ ଗାଡ଼ି ଚଲେଇକିନା ଯାଅ।
ଆରୁ ଦେଖୁନ୍ ତ ଗାଇସ୍, ସେଟା କେତେ ବଡ଼ ଅଘଟଣ ଗୋଟେ ହେଇଥିତା। ସେ ସ୍ଲିପ୍ କରିଥିଲେ ନ, କେନ୍ତା କରି ଧରିଦେଲେ ଯେ ବଡ଼ କଥା। ବୋଲେ ଆମର୍ ଇନେ ପରେ ବର୍ଷା ବର୍ଷା ଲାଗି ରହିଥିଲା ନ, ବୋଇଲେ ହେ ଜାଗା ଭଲସେ ଝାଡ଼ୁ ବୋଇଲେ କାମ୍ପ ବସି ଯାଇଥିଲା। ଆରୁ ଇଟା ବଟେଇ ଦେଲା ପରେ ଇଟା ଘରକେ ଆସିଥିଲି। ତ ଟାଇମ୍ ଦେଖୁନ୍ କେତେ ହେଇଛି ଯେ 4:35 ହେଇଛେ। ତାପରେ ଆର୍ ମୁଇଁ ନି ଶୁଇନ। ତାପରେ ବାକି ଯେତେ କାମ୍ ଥିଲା ନିକେ ସବୁ କାମ୍ ପୁରା ଫିନିଶ୍ କଲି।
ସୋ ହେ ଗାଇସ୍, ସମସ୍ତଙ୍କୁ ଏଗେନ୍ ଗୁଡ୍ ମର୍ଣ୍ଣିଂ। ତ ଯେନ୍ତାକି ଆପଣମାନେ ଦେଖିଲେ, 3:30 ବଜାନୁ ମୋର୍ କାମଟା ଷ୍ଟାର୍ଟ ହେଇଥିଲାନ। ହଁ, ତ ଇହାଦେ ବାଜି ସାରିଲାନ କେତେ କହେମି, 6:45 ବୋଧେ। କେନେ ରଖିଛୁ ବାବୁ ଚାବି? ମିଳିଲା, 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 ଧର ଯେ ଜଲ୍ଦି ରେଡ଼ି ହ। ତ ଏବେ ବାଜି ସାରିଲାନ 6:45। ଆରୁ ଦେଖୁନ୍, ଅଲ୍ ଟୋଟାଲ୍ ସାଫ ସୁତର ମୁଇଁ କରିସାରିଛେ। ଦେଖୁନ୍, ଦେଖୁନ୍, ଏ ସବୁ ଟୋଟାଲ୍ ଅଲ୍ ସଫା। ଆରୁ ଅଲଗା ମାନଙ୍କର ସଫା ବେଲେ କପଡ଼ା କଚା ଥିବା, ବାକି ମୋର୍ ସଫା ବେଲେ କବାଟନୁ, ଝରକାନୁ, ବେଡ଼୍ନୁ ସବୁ ଅଲ୍ ଟୋଟାଲ୍ ସବୁ ପୁଛା ପୁଛି, ରାତନୁ ଉଠିକିନା ହଜବେଣ୍ଡକେ ଦେଇକିନା ଖାନା ବଟେଇକିନା ସବୁ ରେଡ଼ି। ଏଛେନ୍ ହେଇଛେ 6:45। ଆର୍ ଏଇଟା ମୁଇଁ ବାହାରିଛେ ପୂଜା ନିକି। ତ ଚାଲୁନ୍ ଯିମା ପୂଜା ନିକେ।
ଆରୁ ଇଟା ତାପରେ ପୂଜା ନିକେ ପଲେଇଥିଲି। ତ ଆଜି ଥିଲା ଇଟା ଫାର୍ଷ୍ଟ ଡେର ପୂଜା ଥିଲା। ମୁଇଁ କାଲି ସନ୍ଧ୍ୟାରେ ଆଳତି ଦେଖି ଯାଇଥିଲି, ବୋଇଲେ ଆଳତିକେ ଯାଇଥିଲି। ଆରୁ ଫେର୍ ଇଟା ସକାଲୁ ସେ ସାଇଡ଼୍ରେ ମୋର୍ ସେ ଯାର୍ ସାଙ୍ଗେ ମିଶିକିନା ଇଟା ଆମେ ଏଇ ଦିନ ଯାଇଥିଲୁ ଫାର୍ଷ୍ଟ ଡେ। ଆରୁ ଇନୁ ଆସିକିନା ନିକେ ଆଳତିନୁ ଆସ୍ଲି ଘରକେ, ଆରୁ ପୂଜା ଘର୍ ନିକେ ପୁରା ମଇଲା ହେଇକିନା ପଡ଼ିଥିଲା। ହେଲାନି ହେଲେ ବି ମାସେ ଦେଢ଼ ମାସ ହେଲାନି କି ମୁଇଁ ପୂଜା ଘର୍ ସାଫ ସୁତର ନି କରିଥାଇ। ତ ହେଥିର ଲାଗି ବୋଲିକିନା ଖାସ୍ ପୂଜା ଘରକେ ପୁରା A to Z ସବୁ ସଫା କଲି। ବୋଇଲେ କାନ୍ଥନୁ ବାଡ଼ନୁ ଷ୍ଟାର୍ଟ କରିକିନା ଭଗବାନ ଫଟୋ ସବୁ ପୁଛାପୁଛି କଲି। ହଁ, ଏଇ ଜାଗାରେ ଗୋଟେ କଥା କହିମି ଯେ ଆଜିକାଲି ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଛେ, ଯେନ୍ଟାକି ଭଏସ୍ ଅଟୋ ଡବିଂ ହେଇଯାଉଛେ। ବୋଇଲେ ଇଂଲିଶ ଲାଙ୍ଗୁଏଜଟା ହିନ୍ଦୀ ଓଡ଼ିଆ ବଦଲା ଇଂଲିଶ ହେଇଯାଉଛେ। ତ ହେଟା ଆମର ଇ ଯେନ୍ ସ୍କ୍ରିନ୍ରେ ଉପରେ ଦେଖିପାରୁଥିବେ, ଭିଡ଼ିଓ ଯେନ୍ ଆପଣ ଦେଖୁଛନ୍ ନିକେ, ତାର ଉପରେ ଗୋଟେ ସେଟିଂ ଚିହ୍ନା ଅଛି। ସେ ସେଟିଂକେ ଯାଇକିନା ଅଡ଼ିଓ ଟ୍ରେକିଂକେ ମାରିକିନା ଆପଣମାନେ ହିନ୍ଦୀ କରିପାରିବେ। ଏଇଟା ମୁଇଁ ସବୁ ଭିଡ଼ିଓରେ କହିଦେମି ବୋଲସି, ନି କହିପାରେ। ହୁଏତ ଇଥିର୍ଲାଗି ମୋର୍ ଭ୍ୟୁଜ୍ଟା ଡାଉନ୍ ଯାଉଛେ, ଭ୍ୟୁଜ୍ ପୁରା ଡାଉନ୍ ହେଇଯାଇଛେ, ହେଥିର ଲାଗି ଏକା କହିଦେସି ବୋଇଲି।
ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଆଳତି ସରିଲା। ଆଳତି ସରିଲା ପରେ ଏଇଟା ଦର୍ଶନ କଲି, ପଲେଇ ଆଇଲି। ଆର୍ ପୂଜା ଘର ସଫା କରବାଟା ନି ଦେଖିନ। କାଁ ହେଲା ଯେ ବୋଇଲେ ମୋର୍ ମୋବାଇଲ୍ ମେମୋରି ପୁରା ଫୁଲ୍ ରହୁଛି କି ନାଇଁ, ତ ବେଶୀ ମେମୋରି ହେଇଯିବା ବୋଇଲେ ଏଇଟା ନି ଦେଖେନ। ଏଇଟା ଏତେ କମ୍ ବେଶୀ କରି କରିଦେଇଥିଲି। ବାକି ସବୁ ପୁରା ସାଫ୍ କଲି, ଲେମ୍ବୁ ଦେଇକିନା ବାସନ ବର୍ତନ ସବୁ ସାଫ୍ କଲି, ମାଜଲି, ପୀତାମ୍ବରୀରେ ସେ କଂସା ସାମାନ ଯେତେ ସଫା କରିଥିଲି, ତ ପୁରା ସଫା, ପୁରା ମହାପ୍ରଭୁ ଘର ପୁରା ସଫା ହେଇଗଲା। ଆଉ ଏଇଟା ଫେର୍ ସେ ଚନ୍ଦନ ଚନ୍ଦନା, ମୁଇଁ ଚନ୍ଦନ ଆକ୍ଚୁଆଲି ନିକେ ସବୁଦିନ ନି ଗୁଲେ, ବେଲେ ନର୍ମାଲି ଆଜି ଗୁଲିଛେଁ ବୋଲେ 7-8 ଦିନ ପଲାସି ହେନ୍ତା ଏକା। ବାକି ଆଜି କାଁ କଲି, ସାଫ୍ ଯେନ୍ ଆର୍ ଯେନ୍ ଦିନ ସାଫ୍ କର୍ସି ବେଲେ ସେଦିନ ଚନ୍ଦନ ସିନ୍ଦୁର ଫେର୍ ନୂଆଟି କାଟ୍ସି। ତ ବୋଧେ ଏଇଟା ସମସ୍ତେ ହେନ୍ତା କରୁଥିବେ, ତ ମୁଇଁ ତ ହେନ୍ତା କର୍ସି ବୋଲନ୍ ତ। ଆଉ ଏଇଟା ପହେଲା ଏଇଟା ତୁଳସୀ ଗଛକେ ନେଇକିନା ପଲେଇଥିଲି ପୂଜା କରବାର୍ ଲାଗି। ଆଗରୁ ମୁଇଁ କାଁ କରୁଥିଲି କି ଫାଷ୍ଟ ଘରର୍ ପୂଜା କରି ତୁଳସୀ ଚଉରାଇ ଯାଉଥିଲି। ବାକି ପ୍ରାୟ ଜାଗାରେ ଦେଖିଲି ଆମରି ବୋଲେ ପ୍ରାୟ ଜାଗାରେ ଦେଖିଲି ଯେ ଆଗ ତୁଳସୀ ପୂଜା। ତ ହେଥିର୍ ଲାଗି ଏବେ କାଁ କର୍ସି, ଆଗ ଯାଇକିନା ତୁଳସୀ ପୂଜାଟା ଆଗ କରିଦେସି। ତ ଆପଣମାନେ କେନ୍ତା କରସନ୍ ଯେ ଟିକେ କହିବେ ତ ଗାଇସ୍।
ଆରୁ ଏତେ ଭିତରେ ନିକେ ଇ ଯେନ୍ 8-10 ଦିନ ଯେତେ ଭିଡ଼ିଓ ପକେଇଛେଁ, ଇ ସବୁ ଭିତରେ ତ ଗୁଟେ କଥା ସିଓର ଯେ ଆପଣମାନେ ମୋର୍ ଇ ପୂଜା ବୋଲେ ମୋର୍ ଡେଲି ରୁଟିନ୍ ଭ୍ଲଗ୍କେ ବେଶୀ ପସନ୍ଦ କରୁଛନ୍। ତ ମୁଇଁ ଚେଷ୍ଟା କରମି ଆପଣମାନକେ ଡେଲି ରୁଟିନ୍ ଭ୍ଲଗ୍ ଦେବାର୍ ଲାଗି ସବୁବେଲେ। ଆରୁ ହଜବେଣ୍ଡର କଥା ନି କହି କହିବାର ଅଧାରେ ରଖିଦେଲି। ତ ହଜବେଣ୍ଡ ହେଟା ଗଲେ, ମୋର୍ ଭଞ୍ଜାର ଏକ୍ଜାମ୍ ଥିଲା, 13 ତାରିଖ ଥିଲା, ଜୁଲାଇ 13 ତାରିଖ ବୋଲେ ଏଇଟା ହେଉଛେ ଜୁଲାଇ 12 ତାରିଖ, ସଟରଡେ ବାଲା ଭିଡ଼ିଓ ଏଇଟା। ତ ହଜବେଣ୍ଡ ଗଲେ ଆର୍ ତାପରେ ସଣ୍ଡେରେ ଏକା ତାଙ୍କର 1 ବଜେ ଟ୍ରେନ୍ ଥିଲା ଇସ୍ପାତ ଏକା ରାଉରକେଲାରୁ, ବୋଲେ 13 ତାରିଖ, 13 ଜୁଲାଇରେ ଏକା ଥିଲା। ତ ସେ ହେତକର୍ ସେଇ ଟ୍ରେନ୍ରେ ଏକା, ବୋଲେ ଇସ୍ପାତରେ ଏକା ସେଇ ଦିନ ଏକା ସେମ୍ ଡେରେ ରିଟର୍ଣ୍ଣ କରିଥିଲେ। ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଓମ୍ ସାଇରାମ, ଜୟ ଜଗନ୍ନାଥ।